ଉମରକୋଟରେ ବିଜେଡିର ବାଜିମାତ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡିର ରାଧା ଭତରା। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରିଙ୍କି ଗଣ୍ଡଙ୍କଠାରୁ 3570 ଭୋଟରେ ବିଜୟୀ ହୋଇଛନ୍ତି। ରାଧାଙ୍କୁ 8669 ଖଣ୍ଡ ଭୋଟ ମିଳିଥିବା ବେଳେ ରିଙ୍କି ଗଣ୍ଡଙ୍କୁ 5099 ଖଣ୍ଡ ଭୋଟ ମିଳିଛି। ସେହିପରି ଏଠାରେ କଂଗ୍ରେସର ଦମୟନ୍ତୀ ଦିଶାରୀଙ୍କୁ ମିଳିଛି ମାତ୍ର 2473 ଖଣ୍ଡ ଭୋଟ। କଂଗ୍ରେସ ଉମରକୋଟ ପୌର ପରିଷଦରେ ତୃତୀୟ ସ୍ଥାନରେ ରହିଥିବା ବେଳେ ବିଏସ୍ପିରେ ସନ୍ତୋଷିନୀ ମାଝୀ ଶେଷ ସ୍ଥାନରେ ରହିଛନ୍ତି। ସେହିପରି ନୋଟାରେ 226ଟି ଭୋଟ ପଡ଼ିଛି। ଉମରକୋଟର 14ଟି ୱାର୍ଡ ମଧ୍ୟରୁ ବିଜେଡି ହାତକୁ 11ଟି ୱାର୍ଡ ଯାଇଥିବା ବେଳେ କଂଗ୍ରେସ ପାଖରେ ଦୁଇଟି ୱାର୍ଡ ବିଜୟୀ ହୋଇଛି। ସେପଟେ ବିଜେପି ମାତ୍ର ଗୋଟିଏ ୱାର୍ଡରେ ବିଜୟୀ ହୋଇ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ସଫଳ ହୋଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଏତେ ମାନେ ସମସ୍ତଙ୍କର ଆଶୀର୍ବାଦ ଆଉ ଉମରକୋଟବାସୀଙ୍କ ଆଶୀର୍ବାଦ ସହଯୋଗ ଯୋଗୁଁ ମୁଁ ଆଜି ବିଜୟ ହେଇଛି। ତ ଧନ୍ୟବାଦ ଦେବି ଉମରକୋଟବାସୀଙ୍କୁ ଆଉ ଧନ୍ୟବାଦ ଦେବି ଆମର ନବରଙ୍ଗପୁର ଜିଲ୍ଲାର ସଭାପତି ମଧ୍ୟ ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ, ଆମର କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ବରିଷ୍ଠ ନେତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଉମରକୋଟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ମୁଁ କାମ କରିକି ଦେଖେଇବି ଆଉ ନିଶ୍ଚିତ ଭାବରେ ମୁଁ କାମ କରିକି ହିଁ ଦେଖେଇବି।
ଓଡ଼ିଶାରେ ବିଜୁ ଜନତା ଦଳ ଯେଭଳି ଭାବରେ ବିପୁଳ ବିଜୟ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଉମରକୋଟରେ ବିଶେଷ କରି ଉମରକୋଟ ମ୍ୟୁନିସିପାଲିଟିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ, ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତ କର୍ମକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ ଯେ ଉମରକୋଟ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଚେୟାରମ୍ୟାନ୍ ସହିତ 11ଟି କାଉନସିଲରକୁ ମଧ୍ୟ ସେମାନେ ଜିତେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନବରଙ୍ଗପୁର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଭୋଟ ହାର ଟିକେ କିଛି ଜାଗାରେ କମିଯାଇଛି। ସେଥିପାଇଁ ଆମେ ସମୀକ୍ଷା କରୁଛୁ କ'ଣ ପାଇଁ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଏଭଳି ହେଲା। କିନ୍ତୁ ସେଠି ମଧ୍ୟ 9ଟି କାଉନସିଲର ଆମର ଜିତିଛନ୍ତି। ପରବର୍ତ୍ତୀ ସମୟରେ ଆମେ ସମୀକ୍ଷା କରି ସେଟା ଆମେ ଦେଖିବୁ।